ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଛାତ ଉପରେ ଦୁମ୍ ଦୁମ୍ ଶବ୍ଦ ହେଉଛି, ଆପଣଙ୍କ ଛାତ ଫୁଟିବା ଭଳି ସାଉଣ୍ଡ ହେଉଛି, ମୁଁ ଏଇଠି କହି ରଖେ ଯେ ଯଦି ଆପଣଙ୍କର ଦୋତାଲା ଘର, ଅର୍ଥାତ୍ ଏକ ତାଲାରେ ଆପଣ ରହୁଛନ୍ତି, ଦ୍ୱିତାଲାରେ ଆଉ କିଏ ରହୁଛନ୍ତି, ତେବେ ଯେଉଁ ଦୁମ୍ ଦୁମ୍ ଶବ୍ଦ ହେଉଛି ବା କିଛି ସାଉଣ୍ଡ ହେଉଛି, ଉପର ଘର ଲୋକ ଚାଲିଲେ ବୁଲିଲେ କୌଣସି ଜିନିଷ ପଡ଼ିଲେ ତାଙ୍କର କାର୍ଯ୍ୟ ବା କ୍ରିୟାକଳାପର ଶବ୍ଦ ଆପଣଙ୍କୁ ହେଇଥାଏ, ସେ ଜାଗାରେ ଏହା ପ୍ରଯୁଜ୍ୟ ନୁହଁ। କିନ୍ତୁ ମନେକର ଆପଣ ଦୋତାଲା ଘରେ ରହୁଛନ୍ତି, କିନ୍ତୁ ଆପଣଙ୍କର ଛାତ ଫୁଟିବା ଭଳି ଶବ୍ଦ ହେଉଛି, କିଛି ଗଡ଼ି ଗଡ଼ିକି ଯିବା ଭଳି ଶବ୍ଦ ହେଉଛି ବା ଦୁମ୍ ଦୁମ୍ ଶବ୍ଦ ହେଉଛି, ବା ଆପଣଙ୍କର ଏକତାଲା ଘର, ଉପରେ ଘର ନାହିଁ, ଫିର୍ ବି ରାତିରେ ଆପଣ ଶୋଇଗଲେ ଆପଣଙ୍କୁ ଦୁମ୍ ଦୁମ୍ ସାଉଣ୍ଡ ହେଉଛି ବା ଗଡ଼ିକି କିଛି ଯିବା ଭଳି ସାଉଣ୍ଡ ହେଉଛି, କେହି ଚାଲିବା ଭଳି ସାଉଣ୍ଡ ହେଉଛି, ତେବେ ଏହା କିଛି ବାସ୍ତୁ ଦୋଷର ପ୍ରଭାବରେ ହେଇଥାଏ। ଆର ଖଣ୍ଡନ କରିବା, ପ୍ରତିକାର କରିବା ନିହାତି ଦରକାର। ତେଣୁ ମୁଁ ଆପଣଙ୍କ ଆଗକୁ କହିବି ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ମୋତେ ଭଲ ପାଇବା ଦେଇଛନ୍ତି, ମୋ ଭିଡ଼ିଓକୁ ବହୁତ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ନୂଆ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଶୁଭେଚ୍ଛା ଓ ଶୁଭକାମନା। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍ ଅଛି, ତାକୁ ଆପଣ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ପ୍ରଥମେ ପାଇପାରିବେ। ଏହା ବ୍ୟତୀତ ଯେଉଁ ଦର୍ଶକ ବନ୍ଧୁମାନେ କୌଣସି ପର୍ସନାଲ୍ ସମସ୍ୟାର ସମାଧାନ ମୋ ସାଙ୍ଗେ କଥା ହେଇକି ନେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଓ ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜରଙ୍କ ସାଙ୍ଗେ କଥା ହେଇକି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଏବେ ଯିବା ବିଷୟକୁ। ତ ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ, ଯେଉଁଠି ପୂଜା ଥାଳିଆ, ଗିନା, ଘଣ୍ଟି ଏଇସବୁ ଜିନିଷ ବିକ୍ରି ହେଉଛି, ଦୀପ, ସେଇ ଜାଗାରେ ବର୍ତ୍ତମାନ ସୂର୍ଯ୍ୟଙ୍କ ଭଳି ଦେଖାଯାଉଥିବା ତମ୍ବାରେ ବା ପଞ୍ଚଧାତୁରେ ଗୋଟେ ସୂର୍ଯ୍ୟଙ୍କର ମାନେ ମିଳୁଛି, ସୂର୍ଯ୍ୟ ତିଆରି ହେଇଥିବେ, ପତଳା ହେଇକି ଗୋଟେ ଗିନା ଟାଇପ୍ର ମିଳୁଛି। ତା ତଳେ ଝୁମକା ଏମିତି ସବୁ, କେତେଜଣ ଝୁମୁକା ଲଗାଉଛନ୍ତି, କେତେବେଳେ ଝୁମୁକା ଲାଗିନଥିବ, ଖାଲି ସୂର୍ଯ୍ୟଙ୍କ ମୁହଁଟା ହିଁ ହେଇଥିବ, ତାକୁ କାନ୍ଥରେ ଟାଙ୍ଗିଲେ ହେବ। ଏଇଟା ଆପଣଙ୍କର ଏଇ ଯେଉଁ ଗିନା, ଥାଳିଆ, ଦୀପ ଏଇ ଦୋକାନରେ ମିଳୁଛି। ଏଇଟା ଖୁବ୍ କମ୍ ପଇସାରେ ହେଉଛି। ଆଉ ସୂର୍ଯ୍ୟ ଯନ୍ତ୍ର ଯଦି ବହୁତ ଦାମୀ, ମାନେ ଭଲ ଆଉ ଦରକାର, ଆପଣଙ୍କର ବାସ୍ତୁ ଦୋକାନମାନଙ୍କରେ ଯେଉଁ ଜିନିଷ ବିକ୍ରି ହେଉଛି, ଯେଉଁଠି ବାସ୍ତୁ ବା ଫେଙ୍ଗସୁଇ ଜିନିଷ ବିକ୍ରି ହେଉଛି, ସେଇଠି ଆପଣଙ୍କୁ ମିଳିବ। କିନ୍ତୁ ଏତେ ପଇସା ଖର୍ଚ୍ଚର ଆମର କିଛି ଆବଶ୍ୟକ ନାହିଁ। ଅଳ୍ପ ଖର୍ଚ୍ଚରେ ଯଦି ହେଉଛି, ଆମେ ଅଧିକା ଖର୍ଚ୍ଚକୁ ଯିବା କାହିଁକି? ଆମେ ସାଧାରଣତଃ ଯେଉଁଠି ଥାଳିଆ, ଗିନା, ଦୀପ ଏମିତିକି ରୋଡ଼ ସାଇଡ଼୍ରେ ବି ପକେଇକି ବିକ୍ରି କରୁଛନ୍ତି, ସେମାନେ ବର୍ତ୍ତମାନ ସୂର୍ଯ୍ୟଙ୍କର ଗୋଟେ ମୁଖା ଯେଉଁଟାକି କାନ୍ଥରେ ଟାଙ୍ଗି ହେବ ମିଳୁଛି, ତା ତଳେ ଝୁମକା ଲାଗୁଛି। କେତେଜଣ ଖାଲି ପ୍ଲେନ୍ ବି ସୂର୍ଯ୍ୟଙ୍କର ହେଇଥିବ ଚିତ୍ରଟା ବା ମୁହଁଟା, ଆପଣ ସେଇଟା କିଣିକି ଆଣନ୍ତୁ। ସେଇଟା ତମ୍ବାରେ, ପଞ୍ଚଧାତୁରେ, ପିତ୍ତଳରେ ବିଭିନ୍ନ ପ୍ରକାର ମିଳୁଛି, କିନ୍ତୁ ତମ୍ବା ହେଲେ ବହୁତ ଭଲ, ନହେଲେ ପଞ୍ଚଧାତୁ ହେଲେ ଚଳିବ। ଆପଣ ତାକୁ ଆଣନ୍ତୁ କିଣିକି। କିଣିକି ଆଣିକି ଆପଣ କ'ଣ କରିବେ ନା, ତାକୁ ଯେଉଁ ଘରେ ଆପଣ ରହୁଛନ୍ତି ସେଇ ଘରର ପୂର୍ବ ଦିଗରେ ବା ଆପଣଙ୍କ ଠାକୁର ଘରର ପୂର୍ବ ଦିଗରେ ଯେଉଁଠି ବି ହେଉ, ବା ଆପଣଙ୍କ ଘରର ଏଣ୍ଟ୍ରି ଯେଉଁ ରୁମ୍ଟା ଅଛି ତା'ର ପୂର୍ବ ଦିଗରେ, ଯେମିତି ଆପଣଙ୍କୁ ସୁବିଧା ହେଉଛି, ପୂର୍ବ ଦିଗରେ ଅତି କମ୍ରେ 8 ଫୁଟ ଉପରେ, ବା ଆପଣଙ୍କର କାନ୍ଥ ଯଦି ଛୋଟ ରହିଛି ସବୁଠୁ ଉପରେ, ଯେମିତିକି 6 ଫୁଟ 7 ଫୁଟ ଛାଡ଼ିକି ତା ଉପରେ ଆପଣ ସେଇଟାକୁ କଣ୍ଟାଟେ ପିଟିକି ଟାଙ୍ଗି ଦିଅନ୍ତୁ। ଏବଂ ଯେତେବେଳେ ଧୂପ ଦୀପ ଦେଉଛନ୍ତି ସେଠି ମଧ୍ୟ ଟିକେ ବୁଲାନ୍ତୁ। ମନରେ ଏଇଆ ଚିନ୍ତା ରଖନ୍ତୁ ଯେ ଘରୁ ବର୍ତ୍ତମାନ ସବୁ ଦୁମଦାମ, ସବୁ ସାଉଣ୍ଡ ଦୂର ହେଇଯାଇଛି। ନିଶ୍ଚିନ୍ତ ଭାବରେ କେବଳ ସେହି ଯନ୍ତ୍ରଟି ଟାଙ୍ଗିବା ପରେ ଦେଖିବେ କିଛି ଦିନ ପରେ ଆପଣଙ୍କ ଘରର ଦୁମଦୁମ ସାଉଣ୍ଡ, ଯାହା ବି ସାଉଣ୍ଡ ଥିଲା ଛାତର, ସବୁ ଠିକ୍ ହେଇଯିବ। ଆପଣ ନିଜେମାନେ ଆସିକି ମଧ୍ୟ କମେଣ୍ଟରେ କରିକି ମୋତେ ଜଣେଇବେ। ଏହା ବହୁତ ଉପକାରୀ ଗୋଟେ ପ୍ରତିକାର, ବହୁତ କାମ ମଧ୍ୟ ଦିଏ। କରନ୍ତୁ ଏବଂ ଏହାର ଫାଇଦା ନିଅନ୍ତୁ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଜାଣିବା ଭଳି କିଛି ବିଷୟ କହିଛି, କାରଣ 2 ଜଣ ଦର୍ଶକ ବନ୍ଧୁ ପଚାରିଥିଲେ ଛାତ ଉପରେ ଦୁମଦୁମ ହେଉଛି ମ୍ୟାଡ଼ାମ୍, ଆମେ କ'ଣ ଉପାୟ କରିବୁ? ତ ନିଶ୍ଚିନ୍ତ ଭାବରେ ପ୍ରତିକାର କରନ୍ତୁ ଏବଂ ସୁରକ୍ଷାରେ ରୁହନ୍ତୁ। ପିଲା ଛୁଆ ବହୁତ ହିଁ ମଙ୍ଗଳରେ ରୁହନ୍ତୁ। ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କ ଉପରେ ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର କରୁଣା ସବୁବେଳ ପାଇଁ ଝରିପଡ଼ୁ, ଏହା ମୋର ଶୁଭକାମନା। ଜୟ ଜଗନ୍ନାଥ।